ଖୁବ୍ ଶୀଘ୍ର ହୋଇପାରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବିଦା ହୋଇପାରନ୍ତି କିଛି ପୁରୁଣା ମନ୍ତ୍ରୀ। ବଦଳିପାରେ ମନ୍ତ୍ରୀମାନଙ୍କ ବିଭାଗ। ନୂଆ ବିଧାୟକମାନଙ୍କୁ ମିଳିପାରେ ନୂଆ ବିଭାଗର ଦାୟିତ୍ୱ। କ୍ଷମତା ପାଇବା ପରେ ବିବାଦରେ ଅନେକ ମନ୍ତ୍ରୀ। କିଛି ମନ୍ତ୍ରୀ କୁଆଡ଼େ ଚାନ୍ଦା ଆଦାୟରେ ମାତିଥିବାରୁ ଖପ୍ପା ମୁଖ୍ୟମନ୍ତ୍ରୀ। ପାଖରେ ଏକାଧିକ ବିଭାଗ ଥିବାରୁ ବେଲଗାମ ମନ୍ତ୍ରୀମାନେ। ଶୁଣିବାକୁ ମିଳୁଛି, ଦଳର ମୁଖିଆ ବି କୁଆଡ଼େ ମନ୍ତ୍ରୀମାନଙ୍କ ଉପରେ ଖୁସ୍ ନାହାନ୍ତି। ଏଣୁ କିଛି ମନ୍ତ୍ରୀଙ୍କ ହାତରୁ ଛଡ଼ାଇ ନିଆଯାଇପାରେ କ୍ଷମତା। ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ଉପରେ ବି ଖୁସ୍ ନାହାନ୍ତି। ଅନେକ ମନ୍ତ୍ରୀଙ୍କ ନାଁରେ ଚାନ୍ଦା ଆଦାୟର କଥା ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଲାଣି ବୋଲି ଚର୍ଚ୍ଚା ହେଉଛି। ତେଣୁ ଚାନ୍ଦା ଆଦାୟକୁ ରୋକିବାକୁ ଅଣ୍ଟା ଭିଡ଼ିଲେଣି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମାତ୍ର କେଇ ମାସର ଶାସନ ଭିତରେ ବଦନାମ ହେଲେଣି ସରକାର। 24 ବର୍ଷ କ୍ଷମତାସୀନ ଦଳକୁ ଗାଦିଚ୍ୟୁତ କରି ବିଜେପି ଗତ ଜୁନ୍ ମାସରେ ଓଡ଼ିଶାରେ ସରକାର ଗଠନ କରିଥିଲା। ହେଲେ ଏବେ ସ୍ଥିତି ଦେଖି ଯାହା ଲାଗୁଛି, ବିଜେପି ଆପଣା ହସ୍ତେ ଜିହ୍ୱାଛେଦୀ ଅବସ୍ଥାକୁ ଆସିଗଲାଣି। ସରକାର ଗଠନ ସହ ବିଜେପି ମନ୍ତ୍ରିମଣ୍ଡଳ ଗଠନ କରିଥିଲା। ମନ୍ତ୍ରୀମାନଙ୍କୁ ଏକାଧିକ ବିଭାଗ ପ୍ରଦାନ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଭାବିଥିଲେ ମନ୍ତ୍ରୀମାନେ ଗତ ବିଜେଡି ସରକାରର ଦୋଷ ଦୁର୍ବଳତାକୁ ପଦାକୁ ଆଣିବେ ଆଉ ମନ୍ତ୍ରୀମାନେ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରିବେ। କିନ୍ତୁ ସରକାର ଗଠନ କରିବାର 8 ମାସ ବିତି ଯାଇଥିଲେ ମଧ୍ୟ ସେପରି କିଛି ହେଲା ନାହିଁ ବୋଲି ଖୋଦ୍ ମୁଖ୍ୟମନ୍ତ୍ରୀ କୁଆଡ଼େ ଅନୁଭବ କଲେଣି। ମିଳିଥିବା ସୂଚନା ଅନୁସାରେ ରାଜ୍ୟରେ ଏବେ ଅନେକ ମନ୍ତ୍ରୀ ଚାନ୍ଦା ଆଦାୟ କରିବାରେ ମାତିଛନ୍ତି। ସେମାନେ ନିଜ ପକେଟ ଗରମ କରିବା ସହ ନିଜ ଚେଲା ଚାମୁଣ୍ଡାମାନଙ୍କୁ ଖୁସି ମଧ୍ୟ କରୁଛନ୍ତି। ମାତ୍ର କେଇ ମାସର ସରକାର ଭିତରେ ମନ୍ତ୍ରୀମାନେ ଦଳକୁ ଏତେ ବଦନାମ କଲେଣି ଯେ ଲୋକେ କୁହାକୁହି ହେଲେଣି, ବିଜେପି ଶାସନ ବିଜେଡି ଶାସନଠାରୁ ବଳିଗଲାଣି। ତେଣୁ ଏବେ ମୁଖ୍ୟମନ୍ତ୍ରୀ ଏ ଘଟଣାକୁ କୁଆଡ଼େ ଗୁରୁତର ସହ ନେଇ ମନ୍ତ୍ରିମଣ୍ଡଳ ଅଦଳ ବଦଳ ସହ ସମ୍ପ୍ରସାରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। Bureau report, NNS.